ଭବ ପ୍ରସାଦ ଦାଶଙ୍କୁ ମିଳିଲା ଜାମିନ। ନଭେମ୍ବର 21 ତାରିଖରେ ଯାଜପୁରରେ ସର୍ବପୁରାତନ ବିରଜା ହାଟରେ ଜଣେ ଦଳିତ ମହିଳା ପରିବା କିଣୁଥିବା ସମୟରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବ ପ୍ରସାଦ ଦାସ ହାଟରେ ପହଞ୍ଚି ଦଳିତ ମହିଳାଙ୍କୁ ପରିବା କିଣିବାକୁ ମନା କରିବା, ତାଙ୍କ ପରିବାପତ୍ରକୁ ଫିଙ୍ଗିଦେବା ଏବଂ ତାଙ୍କୁ ମାଡ଼ ମାରି ଆକ୍ରମଣ କରିବା ଘଟଣାକୁ ନେଇ ଦଳିତ ମହିଳା ଭବଙ୍କ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଯାଜପୁର ଥାନାରେ କେସ୍ ନମ୍ବର 475/24ରେ ଏକ ଜାତିଆଣ ମକଦ୍ଦମା ରୁଜୁ କରି ଯାଜପୁର ଜିଲ୍ଲା ଦୌରା ଜଜ୍ କୋର୍ଟରେ ଅଭିଯୋଗ ଦାଖଲ କରିଥିଲେ। ଶୁକ୍ରବାର ଦିନ ବିପକ୍ଷ ଓ ପ୍ରତିପକ୍ଷ ସରକାରୀ ଓକିଲଙ୍କର ସମସ୍ତ ଯୁକ୍ତି ଶୁଣିବା ପରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଭବଙ୍କୁ ଜାମିନ ପ୍ରଦାନ କରିଥିଲେ।
ଭବ ପ୍ରସାଦ ଦାସଙ୍କ ବିରୁଦ୍ଧରେ ଏଇ କେସ୍ଟି ଯାଜପୁର ସଦର PS case number 475/2024 ରୂପେ ଦରଜ ହୋଇଥିଲା। ତେଣୁ ଏଇ କେସ୍ଟି ଭାରତୀୟ ନ୍ୟାୟବିଧି ସଂହିତାର ସେକ୍ସନ 127, 296, 115(2), 351(2), 74 ଏବଂ section 3(1)RS of SC and ST Act, ଯେଉଁଟା ଆଦିବାସୀ ହରିଜନଙ୍କର ପାଇଁ ହେଇଛି, ଆଟ୍ରୋସିଟି କେସ୍ ଯାହାକୁ କୁହାଯାଏ, ତାଙ୍କ ବିରୁଦ୍ଧରେ ରୁଜୁ ହେଇଥିଲା। ଆଜି ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିବା ପରେ ଭବ ପ୍ରକାଶ ଦାସଙ୍କ ସପକ୍ଷରେ ତାଙ୍କୁ ଜାମିନ ପ୍ରଦାନ କରିଅଛନ୍ତି ଏବଂ ଜାମିନ ପ୍ରଦାନରେ ଦୁଇ ଜଣ ଜାମିନଦାର ରଖାଯାଇଛି। ପ୍ରତ୍ୟେକ 20,000 ଟଙ୍କାର ଜାମିନଦାର 20,000 ଟଙ୍କାର ସିକ୍ୟୁରିଟି ବଣ୍ଡ ଦେଇ ତାଙ୍କୁ ଜାମିନରେ ନେଇପାରିବେ। ଏବଂ ଏହା ବ୍ୟତୀତ ତିନି ଗୋଟି ସର୍ତ୍ତ ରଖାଯାଇଛି ଯେ ଜାମିନରେ ଥିଲାବେଳେ ଏଇ କେସ୍ରେ ଥିବା ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଦ୍ୱିତୀୟ ସର୍ତ୍ତ ହେଇଛି ଯେ ଏଇ ଯେଉଁ କୌଣସି ପ୍ରକାର ଅନଲଫୁଲ୍, ଜାମିନରେ ଥିଲାବେଳେ କୌଣସି ପ୍ରକାର ଅନଲଫୁଲ୍ ଆସେମ୍ବଲି ସେ ଲିଡ୍ କରିପାରିବେ ନାହିଁ। ତୃତୀୟରେ ହେଇଛି, ଯେତେବେଳେ ତାଙ୍କର ଯେଉଁ ଆଡ୍ରେସ୍ ଦେଇଛନ୍ତି, ଆଡ୍ରେସ୍ର ବାହାରକୁ ଯିବେ, ସ୍ଥାନୀୟ ପୋଲିସକି ଜଣେଇକି, ଇନଫର୍ମେସନ୍ ଦେଇକି ସେ ବାହାରକୁ ଯାଇପାରିବେ। ଏଇ ତିନି ଗୋଟି ସର୍ତ୍ତରେ ତାଙ୍କୁ ଜାମିନ ଦିଆଯାଇଛି।
ଏହା ପୂର୍ବରୁ ନଭେମ୍ବର 20 ତାରିଖରେ ବରୁହାଁ ଓ ଯାଜପୁର ଟାଉନ ରାସ୍ତାର ବୁଢ଼ାଘାଟ ନିକଟରେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା, ତା ସହିତ ନଭେମ୍ବର 20 ତାରିଖ ରାତ୍ରିରେ ନିଜ ସମର୍ଥକଙ୍କ ସହ ଯାଜପୁର ଟାଉନ ଥାନାକୁ ଘେରାଉ କରି ରଖିବା, ନଭେମ୍ବର ମାସ 20 ତାରିଖରେ ବୁଢ଼ାଘାଟ ନିକଟରେ ଯାଜପୁର ଟାଉନ ଓ ବରୁହାଁ ରାସ୍ତାକୁ ଅବରୋଧ କରିବା, ନଭେମ୍ବର ମାସ 21 ତାରିଖରେ ବିରଜା ହାଟରେ ଚାଷୀଙ୍କୁ ଆକ୍ରମଣ କରିବା ଘଟଣାରେ ମାନ୍ୟବର ଜିଲ୍ଲା କୋର୍ଟ ଭବଙ୍କୁ ଜାମିନ ପ୍ରଦାନ କରିଛନ୍ତି। 20 ଦିନ ପରେ ଭବ ଜେଲରୁ ବାହାରିବା ବାଟ ଫିଟି ଯାଇଛି। ବିଧାୟକଙ୍କୁ ଆକ୍ରମଣ କରିବା ଘଟଣା, ଯାଜପୁର ଥାନା ଘେରାଉ କରିବା ଓ ରାସ୍ତା ଅବରୋଧ କରିବା ଘଟଣାରେ ଯାଜପୁର ଟାଉନ ଥାନା ଯେଉଁ 18 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲେ, ମାନ୍ୟବର କୋର୍ଟ ସେମାନଙ୍କୁ ଜାମିନ ପ୍ରଦାନ କରିଥିବାରୁ ସେମାନେ ଜେଲରୁ ମୁକୁଳିଛନ୍ତି। ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଥିବା ସମସ୍ତଙ୍କୁ ଜାମିନ ପ୍ରଦାନ କରାଯାଇଛି। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।